ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ପୁଣି ଆଉ ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆମର ଦେଖା ହେଲା। ଆକ୍ଚୁଆଲି ଆଜି ବ୍ଲଗ୍ ଷ୍ଟାର୍ଟ କରିବାର ରିଜନ୍ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଅଛି। ଆଉ ଯେହେତୁ ଗୋଟେ ହିଣ୍ଟ ମୁଁ ଦେଉଛି ଆପଣମାନଙ୍କୁ, ଆଉ ବ୍ଲଗ୍ର ଟପିକ୍ଟା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ହିଣ୍ଟ ହେଲା ଏଇଆ କି ଏବେ ଚାରିଆଡ଼େ ବାହାଘର ସିଜନ୍ ଷ୍ଟାର୍ଟ ହେଉଛି। ତ ବାସ୍, ଆଗକୁ ଦେଖନ୍ତୁ। ତ ଏବେ ସକାଳ 8ଟା କେତେ ହେଇଛି, 8ଟା 9ଟା ସମଥିଙ୍ଗ ହେଇଗଲାଣି, 9ଟା 45 ହେଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆକ୍ଚୁଆଲି ଟାଇମ୍ ଆସି ହେଲାଣି 9ଟା 45 ଆଉ ମୁଁ ଏଠି ପାଠ ପଢ଼ା ଷ୍ଟାର୍ଟ କରୁଛି। ତ କାଲି ଲେଟ୍ ନାଇଟ୍ରେ ଶୋଇଥିଲି, ତ ଏବେ ଲେଟ୍ରେ ଉଠିଛି। ତ ଚାଲ ଟିକେ ପଢ଼ାପଢ଼ି କରିବା। ଆଫ୍ଟରନୁନ୍ରେ ଆମର ଯାହା ବି ସବୁ ଅଛି, କେବଳ ସେଇଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ଆଗକୁ ବ୍ଲଗ୍ଟା ଜମା ବି ମିସ୍ କରିବେନି, କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖିବେ, ମଜା ନିଶ୍ଚିନ୍ତ ଆସିବ। ମୋତେ ଗୋଟେ କିଏ ସଜେସନ୍ କରିବେ କମେଣ୍ଟରେ କି ମୋ ହେୟାରକୁ ମୁଁ ଷ୍ଟ୍ରେଟନିଂ କେମିତି କରିବି। ମାନେ ଇଏ ହେଉଛି ମୋ ହେୟାର କଣ୍ଡିସନ୍ ଏବେ।
में डालने के कई रूट्स को हमने पढ़ा, जिसको पैरेंट्रल रूट कहा, कई को नॉन पैरेंट्रल रूट कहा। इस ड्रग एडमिनिस्ट्रेशन को दो मेजर तरीके से बांटा था। पहला
ଚାଲ, ମୁଁ ଆକୁ କମ୍ପ୍ଲିଟ୍ କରୁଛି ଲେକ୍ଚରଟା।
नॉन पैरेंट्रल रूट कहा है।
One hour later.
Next topic में आप सभी का बहुत बहुत धन्यवाद। Thank you so much.
ଓ।
देखो, रोज का जितना जितना अगर एक लाइन में पढ़ा रहे हैं ना टीचर, एक लाइन भी नहीं पढ़ोगे तो बहुत मुश्किल हो जाएगी, आगे जिंदगी में बहुत परेशानी हो जाएगी। जल्द से जल्द, ज्यादा से ज्यादा बच्चे चले जाएं और नौकरी पे लग जाए। Thank you so much.
ତ ଲେକ୍ଚର ଏବେ ସରିଗଲା, ଯିବା ବ୍ରସ୍ କରିକା କରିବା। ଏପର୍ଯ୍ୟନ୍ତ ମୁଁ କିଛି ବି କରିନି, ଶୋଇକି କ୍ଲାସ୍ କରୁଥିଲି।
हेलो एवरीवन, आप सभी का बहुत बहुत welcome करता हूं। मैं शोएब अहमद।
ଆଉ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ କିଛି ଶୁଭୁଥିବ ସାଉଣ୍ଡ ମେ ବି। ଯିବା ବ୍ରସ୍ ଫ୍ରସ୍ କରିକି ଯିବା ତାଙ୍କ ଘର ଆଡ଼େ, ଦେଖିବା କ'ଣ ସିଚୁଏସନ୍ ଚାଲିଛି ଏବେ ତାଙ୍କର। ଭାଇ ବାହାଘର ଦି?
ମୋ ଭାଇ ବାହାଘର।
କ'ଣ ହବ ଆଜି?
ମୁଁ ଭାଇ କହୁଛି, ମୁଁ ଯାହା ଦବାକୁ ଚାହୁଁଛି ସବୁ ମୋ ଇଚ୍ଛାରେ ଦବାକୁ ଚାହୁଁଛି। ଏଥିରେ ବାଉନ୍ସର ଛିଡ଼ା ହେଇଛନ୍ତି, ଭାବୁଛ ମତେ ଡରଉଛନ୍ତି।
ଇଏ ତମ ବାଉନ୍ସର?
ହଁ।
ଆଉ ଠିକ ସେଇଆ ଭଳିଆ ଦେଖାଯାଉଛନ୍ତି। ଆଉ ଡ୍ରେସ୍ କୋଡ୍ ଆଙ୍କର ନାହିଁ କ'ଣ?
ଡ୍ରେସ୍ କୋଡ୍ ଦରକାର ନାହିଁ। ଡ୍ରେସ୍ କୋଡ୍ କଳା ଡ୍ରେସ୍ ଲାଗିଥାନ୍ତେ, ସେଇଟା ଦରକାର ହବନି। ଆଙ୍କର ଗୋଡ଼ଠୁ ମୁଣ୍ଡ ଯାକେ ଦେଖେଇ ଦିଅନ୍ତୁ ଥରେ। କିଛି ଡ୍ରେସ୍ କୋଡ୍ ଦରକାର ନାହିଁ। ବିନା ଡ୍ରେସ୍ କୋଡ୍ରେ ବି ସେ ବାଉନ୍ସର ଭଳିଆ ଲାଗିବ।
ଇଏ ତ ଭାଇର ଆଜି ହବ ବଡିଗାର୍ଡ।
ଭାଇ, ରେଡି ତ?
ଇଏ କିଏ?
ଇଏ ଆମର ଆଇଛନ୍ତି, ଗାଡି ପୋଛିବାକୁ ଆଇଛନ୍ତି, ତା ସାଙ୍ଗରେ ବାଜା ବଜେଇବେ ଆଉ।
ଏଇଟା ବୋଧେ ବର ଗାଡି?
ହଁ, ଏଇଟା ବର ଗାଡି।
ବର ଗାଡି ଏଇଟା ନୁହେଁ?
ନାଇଁ, ଏଇ ଗୋଟା ଆକ୍ଚୁଆଲି ବର ଗାଡି।
ଏଇଟା ହେଇଥାନ୍ତା, ପେମେଣ୍ଟ ଦେଇପାରିଲନି ବୋଲି ସିଏ ଅଲଗା ଗାଡି ଗୋଟେ କରିଛ। ଏବେ ଟାଇମ୍ କେତେ ହେଲାଣି ଟିକେ ଦେଖେଇଲ।
ଟାଇମ୍ ହେଲାଣି ଜଷ୍ଟ 4ଟା ବାଜିକି 6 ମିନିଟ୍।
4ଟା 6।
ବାସ୍।
ହେଲେ ଆମେ ଗଲାବେଳକୁ କେତେଟା?
ଆମେ ଗଲାବେଳୁ ସେଇ 9ଟା ହେଇଥିବ ଆଉ।
9ଟା। ଆଉ ଯିବା 9ଟା ବେଳକୁ ଆଉ ସେଠି ଆଉ ବରଯାତ୍ରୀ କାହିଁ ଯିବା?
ଖାଇ ପିଇକି ସିଧା ଆସିବ ଆଉ। ବରଯାତ୍ରୀ ଯାଇ କାହିଁ ବେକାର ନା ପକେଇ ଗଲେ। ତାଙ୍କର ମେନ୍ ଆଇଟମ୍ ହେଇଛି ଭାତଟି ହବ, ଡାଲିଟି ହବ, ସାରୁ ଆଳୁ ଝୋଳଟି ହବ, ସାରୁ ଆଳୁ କଷାଟି ହବ, ସାରୁ ଆଳୁ ଭଜାଟି ହବ।
ସବୁ ସାରୁର ଆଇଟମ୍।
ସବୁ ସାରୁ, ମେନ୍ ଆଇଟମ୍ ସାରୁ।
ଆଉ ସେ ଯୋଉ ଡେଜର୍ଟ ଫେଜର୍ଟରେ କ'ଣ ସାରୁ ମଲାଇ?
ସବୁ ସାରୁ ମଲାଇ, ସବୁ ସାରୁ। ସାରୁଟା ହଉଛି ମେନ୍ ସବୁଥିରେ।
ସାରୁ ତମର ମେନ୍।
ମେୟୋନିସ୍ରେ ବି ସାରୁ ପଡ଼ିବ।
ମେୟୋନିସ୍ କ'ଣ ଦରକାର ତମର?
ଆଁ?
କ'ଣ ଦରକାର?
କାହ୍ନା ପାଇଁ ଦରକାର ଟିକେ ବାଉନ୍ସର ପାଇଁ।
ତାହେଲେ ଆଜି ପୁରା ତମ ଖାଦ୍ୟର ଗୋଟେ ଥିମ୍ ଅଛି, ସିଏ ହଉଛି ସାରୁ।
ମେନ୍ ଆଇଟମଟା ସାରୁ। ବାସ୍, ସାରୁ।
ସାରୁ ସ୍ପେଶିଆଲ ସବୁ ଆଉ।
ସାରୁ ସ୍ପେଶାଲ, ସାରୁ ଓଉ ପଡ଼ିକି ଝୋଳ ବି ଗୋଟେ ହଉଛି।
ଆଉ ସାରୁ ପଛରେ ରହସ୍ୟ କ'ଣ? କ'ଣ ପାଇଁ ସାରୁ?
ସେଇଟା ସେ ଯୋଉ ଗୋଟେ ଗୋଟେ ଥାଆନ୍ତି, ତାଙ୍କର ଟିକେ ସେଇଟା ଉଠେଇ ଏମିତି ଉପରକୁ, ସେଇଟା ଟିକେ ଟିକେ ଏଇଟା ମଝିରେ ମଝିରେ ଏଇଟା ନ ବନ୍ଦ କରିବା, ସେଇଟା ବନ୍ଦ କରିବା ପାଇଁ ଏଇଟା ଦିଆଯାଏ।
ମାନେ ଏଇଟା ଭଲ, ମାନେ ବାହାଘରକୁ ବା
ଲୋକଙ୍କର ଭଲ ଚିନ୍ତାରେ ଆମେ ଦଉଛୁ।
ମାନେ ଏଇଟା ଉନ୍ନତି ଦେଶ ପାଇଁ ଆଉ।
ଉନ୍ନତି ଦେଶ ପାଇଁ।
ହଉ।
ଆଉ କିଛି ପଚାରିବାକୁ?
ନା। ନାଇଁ, ଆଉ ଭଲ।
ଇଣ୍ଟରଭ୍ୟୁ ଶେଷ କରିବା।
ହଁ।
କ୍ୟାମେରା ବନ୍ଦ ହବ।
କ୍ୟାମେରା ବନ୍ଦ ହବ। ତମେ ମୋ ଫେସ୍ ଭ୍ୟାଲୁ ନେଇଗଲାଣି 3, 4, 5 ମିନିଟ୍ର।
Hello guys, welcome back to Desi Indian Hacker, Unique World Media. This is the holder of Unique World Media channel. ତ ଆଉ କିଛି କହିବାକୁ ଚାହୁଁନି। ଇଂଲିଶ ମୋତେ ଯେତିକି ସ୍କ୍ରିପ୍ଟ ଦିଆହେଲା, ମୁଁ ସେତିକି କହିଲି।
The Suasis.
It's the new year space ନା ଇଏ କ'ଣ ଇୟର ସ୍ପେସ୍।
ଆଉ ଯେତିକି ପେମେଣ୍ଟ ହେଇଥିଲା ଏତିକି ହେଲେ, ଅଧିକା ଗପନି।
50 ଟଙ୍କା ଏକ୍ସଟ୍ରା ଦବ, ମୁଁ ଅଧିକା ଗପି ଦେଇଥିଲି। ଆ ପାଇଁ ବି ପଇସା ପଡ଼ିବ 10 ଟଙ୍କା।
ପେମେଣ୍ଟ
ମୁଁ ଠିଆ ହେଇଛି ମାନେ ମୋ ଗୋଟେ 100।
100 ଆକୁ ଦବନି ହେଲା କି? ମୁଁ କହୁଛି ଆକୁ ଦବନି ପଇସା।
ସିଏ ବଡିଗାର୍ଡ ଠିଆ ହେଇଛି ତାକା।
ମୁଁ ତାକୁ ଦେବି, ଆକୁ ମୁଁ ଦେବି।
କହିଲ ଟିକେ।
ହଁ, ଏଇ ତ ସେ ଡ୍ରୋନ୍ ମାନେ ସେ ପାଉନି ପପୁଆ ଘର କୋଉଠି। ପଳେଇଲା, ପଳେଇଲା, କୁଆଡ଼େ ଗଲା? ଯାଉଛୁ ତେଲ ପକେଇବାକୁ ଟାଙ୍କିକୁ। ଆମ ଗାଡ଼ିରେ ବହୁତ ଦିନ ପରେ ବାହାରିଲା, ପୁରା ଧୁଆ ଧୁଇ ଏବେ ସରିଲା। ଏବେ ଆମେ ଯାଉଛୁ ତେଲ ପକେଇବୁ। ତେଲ ପକେଇ ସାରିଲା ପରେ ଏବେ ହେଇଛି କେତେ, 4ଟା, 4:30 ହେଲାଣି। ତାପରେ ଆମେ ଯିବା, ବାହାରିବା, ସନ୍ଧ୍ୟା ପୂର୍ବରୁ ବାହାରିବାର ଅଛି। ତ ଏଇଟା ଉଲ୍ଟା ଡିରେକ୍ସନରେ ଆମ ଟାଙ୍କିଟା ପଡ଼ୁଛି, ତ ସେଥିପାଇଁ କି ଆମେ ଆଗେ ପଳେଇ ଆସିଲୁ, ତେଲ ପକେଇବୁ, ତାପରେ ବାହାରିବା। ଆଉ କିଏ କିଏ ଯାଉଛି ଟିକେ ଦେଖେଇ ଦିଅ।
ଇଏ ଆମର ସମ୍ବିତ ନାୟକ ଆଇଜି।
ଆଲେକ୍ସ।
ଆଉ ଏ 1X Rudra. ଆଉ ମୋ ତ ଦେଖନ୍ତୁନି, କାରଣ ମୁଁ ତ ଏବେ ବାଜା ହେଇଛି।
ସ୍ନେହା, ସ୍ନେହା।
ସେ ଖୋଲିବ କଣ? ମୁଁ ଖୋଲିବି ନା କଣ? ତୁ ଡ୍ରାଇଭର, ମୁଁ ଖୋଲିବି।
ହୁଁ, ଖୋଲ। ଭାନୁ, ହଁ। ବାବା, ହେଲା ଆଉ ଟିକେ।
A few moments later.
କେତେବେଳୁ ପୁରା ଆଇଲାଣି?
ଗାଡ଼ି ଅଧଘଣ୍ଟା ହେଲାଣି ଆଇଲାଣି।
ପୁରା ଭଲସେ ରେଡ଼ି ହେଇଛି ପୁରା। ତୁ ଆସିବା କଥା, ଆଇଛୁ, ଟିକେ ସାମ୍ନାରେ ନେଇଯିବା।
କହିଥିଲୁ 28 ତାରିଖ ଆସିବୁ।
ଅଲରେଡ଼ି ସନ୍ଧ୍ୟା ହେଇସାରିଲାଣି, ଜଲ୍ଦି ଜଲ୍ଦି ବାହାରିବା। ବର ଗାଡ଼ି ତ ରେଡ଼ି, ଆପଣମାନେ ଦେଖିଲେ, ଆଉ ବର ବି ରେଡ଼ି। ତ ଚାଲ ବାହାରିବା ଜଲ୍ଦି ଜଲ୍ଦି, ତାପରେ ଯିବା। ଇଏ ମୋର ଦେବା ଦରକାର ନାହିଁ ଆଇରନ୍।
ନାଇଁ, ଦେଖୁନୁ।
ତୋର ଏଇଟା ନା? ସେ ହ୍ୱାଇଟ୍ କଲର୍ ଯେଉଁ ତୋର ଗୋଟେ ବଡ଼ ପ୍ୟାଣ୍ଟ ନାହିଁ, ସେଇଟା ତୁ ପିନ୍ଧିଦେବୁ। ଏଇଟା ମୋର। ଦେଖିଲେ ଏଇଟା ହଉଛି ମତେ ଦେଖ।
ସେଇଟା ମତେ, ହଁ, ବେକଟା କାଟିଲେ ପୁରା ପୁରା ହେଇଯିବ। ପୁରା perfect, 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 perfect.
Pant ଠିକ୍ ଅଛି?
ଟିକେ ଠିକ୍ ଅଛି ଯେ ଚିରା ମିରା ପିନ୍ଧିଦେଇଛି, ତଥାପି ଚଳିବ।
ଚିରା ନୁହେଁ ବେଟା।
ହଁ, ପରଫେକ୍ଟ।
ଠିକ୍ ଅଛି।
ହୁଁ।
ତୋର ଦେଖେଇଦେ ରେ।
ମୋର ଆଉ କ'ଣ ଦେଖିବ?
ତୁ ଗୋଟେ ପୁରା ମୁସଲିମ ଭଳିଆ ଦେଖାଯାଉଛୁ, ଆଉ ଖୋଲ।
अस्सलाम वालेकुम ଭାଇଜାନ।
ହଉ, ରେଡ଼ି, ଚାଲ। କେମିତି ଲାଗୁଛି? ତ ଏଇଟା ମୋର ଆଜିର ଏଇ କୁର୍ତ୍ତାଟା। ଏଇଟା ମୋର ପୁରୁଣା ଥିଲା, ନୂଆ ଆଣିନି। ଆଉ ସେଇଟା ତ ଦେଖିଲେ ମୋ ଭାଇ ପିନ୍ଧିଥିଲେ। ଏଇଟା ତ ମୋତେ ପରଫେକ୍ଟଲି ଫିଟ୍ ହେଉଛି। ଚାଲ ବାହାରିବା। ଆଉ ମୋ ପ୍ୟାଣ୍ଟଟା ଦେଖାଉଛି ଆପଣମାନଙ୍କୁ, ଟିକେ ଦେଖନ୍ତୁ। ତ ଏଇଟା ହେଲା ମୋ ପ୍ୟାଣ୍ଟ। ମୋ ପ୍ୟାଣ୍ଟରେ ଏଇଠି କ'ଣ ଲାଗିଛି ଟିକେ କମେଣ୍ଟରେ କହିବେ। What is this? Torch. ହଁ। ଆଉ ପାଉନି। ଦେଖାଯାଉଛି? ଏଇଠି, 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 ଏଇଠି। ହବନି ବୋଧେ ନା?
ଭଲ।
ହଁ, ଏଠି ବ୍ଲଗଟା ହଉଛି ହେଲା।
ଭାଇ, ମୋଟେ
ଲାଇଟ୍ ଅନ୍ କର, ବାସ୍ ସରିଲା।
ଗୋରା, ଗୋରା, ଗୋରା ତୁ ଅଲରେଡି ଅଛୁ।
Thank you ଭାଇ, thank
ଚାଲେ ଚାଲେ। ନଦା ନଦୀ ହେଇ ଆଇଛେ, ଟଲି କରିଦେଇଛେ। ବୁଲଉନୁ ପଛକୁ, ଆଉ କାହାକୁ ଦେଖୁଛୁ?
ଯା ଯା ଯା, ବାଡୁ ଛୋଡ଼ି। ବାଡ ଛୋଡ଼ିବ, ମୁଁ ମାରିବି ମାଗିବାକୁ।
ଏଇ।
କାହିଁକି ଦଉଛ? ମୁଁ ଚଲଉ।
ଭାନୁ ଅଛି, ତମେ ଟେନସନ ନିଅନା ହେଲା।
ଏ ଚାଲ, କେତେ ଟାଇମ୍ ହେଲା ଦେଖିଲ? କେତେ 5 ମିନିଟରେ ପହଞ୍ଚେଇବ କହୁଛି।
ତମେ ସବୁ କେହି ଡ୍ରିଙ୍କସ୍ କରିନ ତ?
ନାଇଁ।
ତ ଏ ଠିକ ଅଛ ତ?
ଠିକ ଅଛି।
ଆଇଲା ବେଳକୁ ଆଉ ବ୍ଲଗ ବନେଇ ପାରିବିନି, ସେଇଥିପାଇଁ ବନେଇ ଦଉଛି। ଯଦି ଦରକାର ପଡ଼ିବ ଯଦି ଫଟୋ ବି ଏଇଠି ସ୍କ୍ରିନଶଟ ମାରି ଟଙ୍ଗେଇବେ।
ଆଉ ଏଇଠି ଆଗକୁ ଦେଖ ଭାଇ, କେତେ କେମିତି କଣ ଗାଡି ଚଲାଉଛନ୍ତି।
ଯାହା ହବ ଦୋଷ ମୋର ହବ।
ଭାଇ, ତଳପଟେ ପଳେଇବା, ଉପରେ ଉଠି ଯିବା।
ନାଇଁ, ଏଇଠି ଉପରକୁ ଉଠା।
ଭାଇ, କଣ ତଳପଟେ ପଳେଇବା, ଉପରେ ଉଠି ଯିବା।
ନାଇଁ, ଏଇଠି ଉପରକୁ ଉଠା।
କଣ ଜଲ୍ଦି କୁହ।
ଏଇଠି ଉପରକୁ ଉଠା।
ଚାଲୁନୁ, ତଳପଟେ ଚାଲୁନୁ।
କାଇଁ ବାଳୁ ତଳ ବାଡ଼େ କଣ?
କୁହ କୁହ, ପାଖ କୋଉ ବାଟ ହବ?
ସେ ପୁରେଇବନି, କିଏ ପୁରେଇବନି? ସୋନୁ ଭାଇ ଯିବନି ସିଆଡ଼େ। ସେ ସେଇଠି ଠିଆ ହବ ରୋଡ ସାଇଡ।
କୋଉଠି ଠିଆ ହବ?
ଏଇଠି ବା, ଆଗରେ ବା।
ଭାନୁ ପୁରଉନୁ, ତୁ ବାଟ ଜାଣିନୁ।
ଭାନୁ, ସିଧା ଚାଲୁନୁ, ସେଠି ଉଠିବ, ଆମେ ସାଇବାବା ମନ୍ଦିର ଉଠିଯିବୁ।
ଉଠିକି ପଛକୁ ଆସିବା।
କାହିଁକି? ସେଇଠି ବା
ବ୍ରିଜ ଅଛି।
ହଁ, ସବୁ ଅଛି ସେଠି, ଆମ ନୂଆ ପୋଲ ଯୋଉ
ହଉ, 150ରୁ ଯଦି ଟଙ୍କାଟେ 151 ଟଙ୍କା ତେଲ ପଇଲା।
151 କଣ, 100 ମାନେ ଟଙ୍କାଟା ବି ଯିବନି। ଚାଲେ।
स्वागत करते हैं हमारे
ବ୍ଲଗ में।
କୁହ।
ଭାଇଙ୍କୁ ସବସ୍କ୍ରାଇବ କରିଦବ।
ସେଇ ତମେ ତ ବ୍ଲଗର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖାଲି ସବସ୍କ୍ରାଇବ ସବସ୍କ୍ରାଇବ ହେଲେ ଆଉ କଣ ହବ?
A few moments later.